ବ୍ଲଗ୍ କ'ଣ ବନେଇବି? ଆଜିର ବ୍ଲଗ୍ରେ କ'ଣ ଦେବା? ଆଜିର ବ୍ଲଗ୍ରେ କ'ଣ କରିବା? ଆଜିର ବ୍ଲଗ୍ରେ କ'ଣ କରିବା? ଆଜିର ବ୍ଲଗ୍ରେ କ'ଣ ବନେଇବି? କଣ୍ଟେଣ୍ଟ କାହିଁ? ଆଜିର କଣ୍ଟେଣ୍ଟ କିଛି ନାହିଁ। आज ब्लॉग में क्या आएगा? Hello friends, welcome to my channel. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବଟ୍ ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ, ମୁଁ ବି ଠିକ୍ସେ ଜାଣିନି। ତ ଟାଇମ୍ ତ ବହୁତ ଡେରି ହେଇଗଲାଣି, ମାନେ ମୁଁ ସକାଳୁ କିଛି ସୁଟ୍ କରିବା ଷ୍ଟାର୍ଟ କରିନଥିଲି। ଏବେ ଟାଇମ୍ ଆସିକି ପାଖାପାଖି ବାଜିଲାଣି 5ଟା ପରେ ହେଇଗଲାଣି। ତ ଏବେ ଆମେ କ'ଣ କରିବୁ? ଆମେ ବାହାରିଛୁ ଟିକେ ବାହାରକୁ ଯାଇକି ବୁଲି ଆସିବୁ। ତ ଆପଣମାନେ ମୋ ସହିତ ବନେଇଥାନ୍ତୁ। ମୁଁ ଡୁଗିକୁ ଟିକେ ରେଡ଼ି କରିଦେଉଛି, ଦେନ୍ ଆମେ ସବୁ ବାହାରକୁ ଯାଉଛୁ ବୁଲିବା ପାଇଁ। ବାହାରେ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ଆମ ସହିତ ବନିକି ଥାଆନ୍ତୁ, ଦେଖି ରହିଥାନ୍ତୁ। ଡୁଗୁଲି, ତୁ କାହା ଚପଲ ପିନ୍ଧୁଛୁ? ଜେଜେ ଚପଲ ତୁ କାହିଁ ପିନ୍ଧୁଛୁ? ହଁ, ତୁ କୁଆଡ଼େ ଯିବୁ? କୁଆଡ଼େ? ବୋଜି ବୋଜି ନା କ'ଣ ସେଟା? କେଉଁ ଭାଷା କହୁଛୁ ତୁ? ଜାପାନିଜ କହୁଛୁ କି? ମାସ୍କ କାହିଁ ଅଛି? ଚାଲୁନୁ ପିନ୍ଧିବୁ। ହଁ, ଚଲ ଚଲ। ଏ ତୋ ଚପଲ ପକେଇ ଦେଇକି ଜେଜେ ଚପଲ ପିନ୍ଧୁଛୁ? ହଁ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବାହାରକୁ ବୁଲି। ଡୁଗି ବି ଯାଉଛି। ଡୁଗିଲି, କୁଆଡ଼େ ଯାଉଛୁ? କ'ଣ କରିବୁ? କ'ଣ କରିବୁ ତୁ ବାହାରେ ଯାଇକିରି? ଆଉ କ'ଣ ଖାଇବୁ? କ'ଣ ଖାଇବୁ? ଡୁଗିର ଆଜି କିଛି ଖାଇବା ହେଇନି। ଡୁଗିଲି, ବାହାରେ କ'ଣ ଖାଇବୁ? ଏ ବୁଝି ଯାଉଛି ଯେ ତୁ ଖାଇବୁ କ'ଣ? ସାର୍ ଆମକୁ କ'ଣ ଖୁଆଇବେ?
ଗୁରୁବାର ଖିଆ ହବ।
ଇସ୍, ଗୁରୁବାର ବୋଲି କ'ଣ ପୁରା ଉପବାସ କରିବୁ ଆମେ?
ଆଜି ଚାଉମିନ ଆଉ ରୋଲ।
ଇସ୍ ଇସ୍, ଅହ ଭାଗ୍ୟ ଆମର, ଚାଉମିନ ରୋଲ, ସେ ପୁଣି ଭେଜରେ, ୱିଦାଉଟ୍ ଅନିଅନ ଗାର୍ଲିକ, ବିନା ପିଆଜ ରସୁଣରେ ଚାଉମିନ ରୋଲ। ହଉ, ଠିକ ଅଛି, ଦେଖାଯାଉ କ'ଣ ହଉଛି। ଡୁଗି ଆଉ ମୁଁ ଆମକୁ କ'ଣ ଖାଇବା ମିଳୁଛି। ଚାଲ, ଆମେ ବାହାରୁ ତ ଘରୁ ତ ବାହାରି ଗଲୁ, ଏଇନା ରାସ୍ତାରେ ଅଛୁ। କୋଉ ବି ଗୋଟେ ଡେଷ୍ଟିନେସନରେ ପହଞ୍ଚିକି ଦେଖିବା କ'ଣ ହଉଛି। ଆଉ ଡୁଗି, କୁଆଡ଼େ ଆସିଛୁ? ହଁ, ତୁ କ'ଣ ଖାଇବୁ? କ'ଣ ଖାଇବୁ?
ଦୋସା, ଦୋସା ଖାଇବୁ ଡୁଗି? ଦୋସା, ଦୋସା।
ଡୁଗଲି, କ'ଣ ଖାଇବୁ? ହଁ, କ'ଣ କ'ଣ କ'ଣ? ହଁ, କ'ଣ କ'ଣ କହୁଛ? ତାମିଲ ଭାଷାରେ ବୁଝୁନି।
ଏଇ ଦେଖି ଆଉ।
ହଁ, ପାନି ପିଇବୁ? ତ ଫ୍ରେଣ୍ଡସ୍, ଏଇଠି ଆମର ଆସିଯାଇଛି ଗରମା ଗରମ ଦୋସା, ଚାଉମିନ ଅନ୍ the we ଅଛି। ଡୁଗି, ଡୁଗଲି, ତୁ ଦୋସା ଖାଇବୁ? ତୁ ଦୋସା ଖାଇବୁ? କ'ଣ ହେଲା ଡୁଗି? ଡୁଗଲି, ତୁ ଦୋସା ଖାଇବୁନି? ହଁ, ଖାଇବୁ ନା ନାଇଁ? ଆଉ ମୁଁ ଫାର୍ଷ୍ଟ ଖାଇସାରିଲା ପରେ ତାକୁ ଦେବି ନା। ନେ। Not good.
ଗରମ ଅଛି କି?
ନା, ଭଲ ଲାଗୁନି।
ମୁଁ ତ ଆଖି ଏମିତି କଣ ହେଇଗଲା?
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖ ଗୋଟେ ମାନେ ଫାଷ୍ଟଫୁଡ଼ରେ, ଯେଉଁଟାକି ଏଇଠି ସାଇ ମନ୍ଦିର ପାଖରେ ଗୋଟେ ଅଛି। ସେଠି ବିନା ପିଆଜ ରସୁଣ ମିଳୁଛି। ଡୁଗି ଫାଷ୍ଟ ଖାଇବନି କହିଲା, ଏଠି ସେ କ'ଣ କଲାଣି ଚାରିଆଡ଼େ। ଡୁଗୁଲି, ତୁ ବସିକିରି ଖାଇବୁ ନା ମାମା? ଇଏ କ'ଣ କଲୁଣି? ତ ଏଇଠି ଆମେ ବାସ୍ ଦୋସା ଏଠି ଖାଇଦଉ। ଦେନ୍ ମା ହୋ, ଏଇଠି ମା ହଉ। ଏବେ ହାଇ କହିଦେଲୁ ମାମା ଟିକେ। ତୁ ଟିକେ ହାଇ କହିଦେ ମାମା, ହାଇ କହିଦେଲୁ, ହାଇ କହିଦେଲୁ ଟିକେ। ତ
ଚାଉମିନ।
ନାଇଁ, ଗାଜର। ତ ଏଇଠି ଆମେ ଫାର୍ଷ୍ଟ ଦୋସା ଖାଇସାରିଲା ପରେ ଚାଉମିନ ଅର୍ଡ଼ର ହେଇଛି, ସେଇଟା ଆସୁଛି। ଚାଉମିନ ସେ ଫ୍ରେଶ୍ ବନଉଛନ୍ତି। ଟିକେ ଦୋସାରେ ହାଲକା ହାଲକା ଭୋକ ମିଟି ଯାଇଥିବ, ଦେନ୍ ଚାଉମିନ ଉପରେ ତୁଳି ପଡ଼ିବା। ତ ବୁଝିଲି, କ'ଣ କହୁଛୁ? ଏ ଦେଖେଇଦେଲୁ, କ'ଣ କହୁଛୁ ଟିକେ ଦେଖେଇଦେଲୁ। ଭଲସେ ଦେଖେ, ତଳକୁ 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 ଆସିବୁ। ସେଇଠି ଦେଖା, ସେଇଠି ଦେଖା।
ତ ଫ୍ରେଣ୍ଡସ୍, ଆମେ ଏଇଠି ଫାର୍ଷ୍ଟ ଦୋସା ଫୋସା ଫିନିଶ କରୁଛୁ। ଚାଉମିନ ଆସିଲା ପରେ ପୁଣି ଦେଖାଉଛି ମୁଁ ଆପଣଙ୍କୁ। କ'ଣ ଖାଉଛୁ ତୁ? କ'ଣ ଖାଉଛୁ ଦେଖେଇଦେ ଟିକେ ଏଇଠି, ଏଇଠି କ୍ୟାମେରା ଦେଖେଇଦେ। ଆରେ, କ'ଣ ଖାଉଛୁ, କ'ଣ ଖାଇଲୁ ଟିକେ କହିଦେ। ରୋଟି? ତୁ ରୋଟି ଖାଇଲୁ? ରୋଟି ନାହିଁ ଆଉ। ତୁ ରୋଟି ଖାଇଲୁ ଏବେ? ଆଁ, କ'ଣ ଖାଉଛୁ? କ'ଣ ଖାଉଛି ଦେଖିଲି? କ'ଣ ଖାଉଛି ଦେଖେଇକି ଦେଖେ, ଏପଟେ ଦେଖେ, ଏପଟେ କ'ଣ ଖାଉଛି? ଏଇରେ ଡୋଗି ଆମର ଚାଉମିନ ପ୍ରେମୀ। ଆସିଗଲା ଆମର ଚାଇନିଜ ଚାଉମିନ। ତ ଆମେ ଫଟାଫଟ ଏଇ ଚାଉମିନକୁ ଫିନିଶ କରିବା ଆଉ ତାପରେ ଯିବା ମନ୍ଦିର ବୁଲି। କିଏ ଆଗ ଯାଏ ମନ୍ଦିର ଦର୍ଶନ କରି? ଆମେ ଆଗ ପେଟ ପୂଜା କରିକି ଯାଉଛୁ, ତାପରେ ଠାକୁର ଦର୍ଶନ କରି। ୟାକୁ ଦେଖନ୍ତୁ, ଇଏ ଗୋଟେ ପିଲା ଯିଏ ଭାତ ଖାଇଲା ବେଳେ ମୋତେ 33 କୋଟି ଭଗବାନଙ୍କୁ ଦେଖେଇ ଦିଏ, ସିଏ ଏଇଠି ବସି ନୁଡଲ୍ସ ଖାଉଛି।
ଖାଉ।
ସାର୍ ଖାଉଛନ୍ତି?
ଧନ୍ୟବାଦ ଖୁଆଇବା ପାଇଁ।
ମୁଁ ଖୁଆଉନି ସାର୍, ଆଜି ଆପଣ ଖୁଆଉଛନ୍ତି। ଲାଷ୍ଟ ମୁଁ ଖୁଆଇଥିଲି, ଆଜି ଆପଣଙ୍କ ଟ୍ରିଟ୍ ସାର୍। ହଉ, ଖାଆନ୍ତୁ ଖାଆନ୍ତୁ, ମନ ଭରି ଖାଆନ୍ତୁ।
ଖାଲି ହେଇଠି କେତେ କଳା ହେଇଗଲାଣି।
ଫ୍ରେଣ୍ଡସ୍, ଆମେ ଖାଦ୍ୟପେୟ ସାରିକିରି ଆସିଯାଇଛୁ ଏଠି ପାଖରେ ଥିବା ସାଇ ମନ୍ଦିରକୁ ଦର୍ଶନ କରିବା ପାଇଁ। ଡୁଗି ଜମା ଏ ମନ୍ଦିରକୁ ଆସିନଥିଲା, ତ ସିଏ ଏବେ ଆସିକି ଦୀପ ଲଗାଉଛନ୍ତି ବାପା ଝିଅ ମିଶିକି। ଡୁଗି, ଡୁଗୁଲି, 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 ଏଠି ମାସ୍କଟା ଟିକେ କାଢ଼। ହେଇ ହେଇ ଡୁଗି। ହଉ ଚାଲ, ଏବେ ଭିତରେ ଯାଇକି ଦର୍ଶନ କରି। ତ ଆମେ ଯାଉଛୁ ଭିତରକୁ ଏବେ। ପୁରା ମନ୍ଦିର ଦେଖେଇ ଦଉଛି।
ମନ୍ଦିର ଭିତରକୁ ଯାଆନ୍ତୁ।
ଏଇଠି ଦେଖନ୍ତୁ। ହଁ, ଦେବି, ତୁ ହାତ ଧୋଇ ସାରେ।
ହାତ ଧୋଇଦିଅ, ହାତ ଧୋଇଦିଅ।
ମନ୍ଦିର ଭିତରେ ମୋବାଇଲ ମାନେ ନିଷେଧ, ତ ଏଇଠି ମୁଁ ବନ୍ଦ କରିଦେଉଛି। ବାହାରେ ବାହାରିଲା ପରେ ଆମେ ପୁଣି ବାକି ଜିନିଷ ଦେଖେଇବା। ଡୁଗୁଲି ଯାଉଛି। ସ୍ପେଶାଲ ଝଲକ ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆମର ଠାକୁର ଦର୍ଶନ ସରିଗଲା। ସାର୍ ଟିକେ ଦେଖାଦେବେ କି? ନାଇଁ, କାହିଁକି? ଡୁଗି ତାର ଲାଗିଛି ପେଡ଼ା ଖାଇବାରେ। ଡୁଗଲି, ସେ ଗୋଟେ ରୋଜ ଦେଲା, ତାକୁ ସେଇଠି ତିନିଟା ରୋଜ ମିଳିଲା। ଡୁଗି, ତ ରୋଜ ଦେଖେଇଦେଲୁ ମାମା। ଡୁଗି, ତ ରୋଜ ଦେଖେଇଦେଲୁ। ହେଇଟି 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 ହେଇଟି। ତୁ କ'ଣ କରୁଛୁ? ତୁ ସମସ୍ତଙ୍କୁ ରୋଜ ବାଣ୍ଟିବୁ କି? ଡୁଗୁଲି, ଡୁଗୁଲି, ରୋଜ ବାଣ୍ଟିବ ନା କ'ଣ ସମସ୍ତଙ୍କୁ? ହଉ, ତ ଏଇଠି ଆମେ ବେଶୀ ସୁଟ୍ ଫୁଟ୍ କରିବା ଯଦି ଲୋକ ଆସିକି କମ୍ପ୍ଲେନ୍ କରିବେ। ତ ଆମେ ଘରେ ପହଞ୍ଚି ଯାଉ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଘରକୁ ଯିବା ବେଳକୁ ବୋଉଙ୍କ ପାଇଁ ଚାଉମିନ ନେବାକୁ ଭାବିଲା ବେଳକୁ ତା ପାଖରେ ସେମାନେ ଯେଉଁଠି ଆମେ ଖାଉଥିଲୁ ସେଇଠି ଚାଉମିନ ଟିକେ ବହୁତ ଲେଟ୍ ହେଲା। ତ ସେ କହିଲେ କି ଟିକେ ଟାଇମ୍ ଲାଗିବ। କାରଣ ସେଇଠି ଟାଇମ୍ ଲାଗିବ ଭାବି ମାନେ ନ ୱେଟ୍ କରିକି ପୁଣି ଆଉ ଗୋଟେ ଜାଗାରୁ ନେବୁ ବୋଲି ଆସିଲା ବେଳକୁ ପାଖାପାଖି ଦୁଇ ତିନିଟା ଜାଗା ବୁଲିଲୁ, କିନ୍ତୁ ସେଇଠି ମାନେ ସେପଟୁ ବୁଲି ବୁଲି ପୁରା ଆସିକି ଆମେ ଏଇଟା ଆଉ ଗୋଟେ ବହୁତ ଜାଗା ପାଇଁ ପାଖାପାଖି 5-6 ମିଟର ବୁଲିଲା ପରେ, କିଲୋମିଟର ବୁଲିଲା ପରେ ଏଇଠି ଆଉ ଗୋଟେ ହୋଟେଲରେ ପହଞ୍ଚିଛୁ ଆମେ। ଏଇଟା କ'ଣ ମନ୍ତ୍ରୀସ୍ ଫୁଡ଼୍ ଏମିତି କିଛି ଗୋଟେ ଅଛି। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଏଇଠୁ ବୋଉଙ୍କ ପାଇଁ ଚାଉମିନ ନେବୁ। ସାର୍ କ'ଣ ଏଠି ସୁପ୍ ପିଇବେ ବୋଲି ପୁଣି କହିଲେଣି। ମାନେ ଚାଲିଛି ଆମର ଏମିତି। ଟାଇମ୍ ଆସି ବାଜିଲାଣି 7:15। ତ ଘରକୁ ଗଲେ ବୋଉ ପୁଣି ଚିଲେଇବେ ଆମ ଉପରେ କି ତମେ ଏତେ ଟାଇମ୍ ଯାଇ କୁଆଡ଼େ ଯାଇଥିଲ। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ବେଶୀ ଲମ୍ବା କରୁନି, କାହିଁକିନା ଘରର ଅବସ୍ଥା ପୁରା ବ୍ୟାଣ୍ଡ ବାଜିକି ପଡ଼ିଛି। ଡୁଗି ଆସିକି ପ୍ୟାଣ୍ଟ ସାର୍ଟ ବାହାର କରିକି ଫୋପାଡ଼ି ସାରିଲାଣି। ତ ସେଇଠି ଯେଉଁଠି ଆମେ ନେକ୍ସଟ ଆମର ଯେଉଁଠି ବୋଉଙ୍କ ପାଇଁ ଚାଉମିନ ଫାଉମିନ ସବୁ ନେଉଥିଲୁ, ସେଇଠି ମୋତେ ଗୋଟେ ଡ୍ରେସ୍ ଦୋକାନ ମିଳିଲା। ତ ସେଇଠି ମୁଁ ଡୁଗି ପାଇଁ ଗୋଟେ ଡ୍ରେସ୍ ନେଇ ଆସିଲି, ଛୋଟ ଜଷ୍ଟ ଡେଲି ୟୁଜ୍ ପାଇଁ। ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଭଲ ହେଇଛି ନା? ତ ଏଇଟା ମୁଁ ଆଣିଛି ଡୁଗୁଲି ପାଇଁ ମୋର। ଆଉ କିଛି ସେଇଟା ନଥିଲା ଭଲ, ତ ଗୋଟେ ଡ୍ରେସ୍ ନେଇ ଆସିଲି। ତ ଫ୍ରେଣ୍ଡ, କାଇଁ ମାନେ ବାଇ କହିଦେଲୁ, ବାଇ କହିଦେଲୁ ମାମାଲି, ବାଇ କହିଦେଲୁ, ବାଇ କହିଦେଲି କି ଗୁଗୁଲି, ଗୁଗୁଲ ଟିକେ ବାଇ କହିଦେ। ଏଇଠି ବାଇ କହିଦେ, ବାଇ କହିଦେ ଦଉଛି, ବାଇ କହିଦେ। ନାଇଁ, ତାର ଆହୁରି ବୁଲିବା ମଜା ଯାଇନି, ଆହୁରି ସେ ଆହୁରି ବୁଲି ବୁଲିବି ହେଉଛି ବୋଧେ, ଯାହା ଧରା ପଡ଼ୁଛି।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ଏଇଠି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆଉ ଡୁଗିର ଡ୍ରେସ୍ କେମିତି ଲାଗିଲା ସେଇଟା ବି ଆପଣମାନେ ମୋତେ କହିବେ। ଆଉ ସାଇ ମନ୍ଦିର ତ ଆପଣ ଦେଖିଲେ, ଯଦି କିଏ ଭୁବନେଶ୍ୱର ପାଖାପାଖି ହେଇଥିବେ ତ ଏଠି ଟଙ୍କପାଣି ରୋଡ଼ ଯେଉଁ ସାଇ ମନ୍ଦିର ଅଛି, ଆସିକି ନିହାତି ଭାବେ ଦର୍ଶନ କରିବେ। ଗୁରୁବାର ଦିନ ଏଠି ବହୁତ ଭିଡ଼ ହେଉଛି। ଆଉ ତା ପାଖରେ ଯେଉଁ ଫାଷ୍ଟଫୁଡ଼ଟା ଅଛି, ସେଠି ଖାଇବା ବି ବିନା ପିଆଜ ରସୁଣରେ। ତ ମୁଁ ଆଉ ବେଶୀ ଲମ୍ବା କରୁନି ଭିଡ଼ିଓଟି। ସେମିତି ବି ଆଜି ମୋର ବହୁତ ଛୋଟ ଭିଡ଼ିଓ ହେଇଥିବ। ମୁଁ ଆଜି କିଛି ବି ରେସିପି ସେୟାର କରିନି କି କିଛି ବି କରିନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ। Till then, stay safe, stay healthy. Tata, bye bye. ଡୁଗୁଲ ଟିକେ ବାଏ ବାଏ କହୁଛି। ଆଉ ଏଇଠି ବାଏ ବାଏ କହିଦେ।
Bye bye.
ହାତରେ।
Bye bye.
Bye bye.